ଜୟ ଜଗନ୍ନାଥ। ଆଜି ପମ୍ପାଲ ଜିପିର ଦରଡ଼ା ମା କାଳିକା ଦେବୀ ମେମୋରିଆଲର ଆଜି କ୍ରିକେଟ ଉଦଯାପନ ଉଦ୍ଘାଟନ ଉତ୍ସବରେ ସମସ୍ତେ ଯେଉଁ କ୍ରିକେଟ ପ୍ରେମିକର ମାନେ ଯେଉଁ ଅଛନ୍ତି, ସେମାନଙ୍କୁ ଅନ୍ତରରୁ ଧନ୍ୟବାଦ। ଆଜି ଏ ଯେଉଁ ପିଲାମାନେ ଯେଉଁ ଖେଳ ଆରମ୍ଭ କରିଛନ୍ତି, ତେଣୁକରି ଗୋଟେ ଖୁସି ବାସିରେ ଗୋଟେ ଭାଇଚାରା ହିସାବରେ ଏ ଟିମ୍ଟା ସର୍ଟ ବାଉଣ୍ଡରୀ ଆଜି ଖେଳ ହେଉଛି। କିନ୍ତୁ ଆଜି ଆରମ୍ଭ ହେଲା, କିନ୍ତୁ ସନ୍ଧ୍ୟା ସୁଦ୍ଧା ସରିବ। ଯାହା ମୁଁ ସବୁ ସମସ୍ତଙ୍କୁ ଏତିକି ଅନୁରୋଧ କରିବି, ନିଜ ନିଜ ଭିତରେ ଖେଳ ତ ହାର ଜିତ ରହିଛି, ଜଣେ ହାରିବ, ଜଣେ ଜିତିବ। ତେଣୁ ସମସ୍ତ ପ୍ଲେୟାର ମାନଙ୍କୁ ମୋର ଅନୁରୋଧ, ଏଇ ଖେଳଟିକୁ ଭଲ ଭାବରେ ଉଭୟ ପକ୍ଷ ସମାଧାନ କରିକି ଖେଳଟାକୁ ସମାପନ କରିବେ, ଏତିକି କହିକି ମୁଁ
ଯଦି କହିବା, ଗ୍ରାମାଞ୍ଚଳରେ କ୍ରୀଡ଼ାର ବିକାଶ ପାଇଁ ଏଭଳି କପ୍ର କେତେ ଆବଶ୍ୟକତା ରହିଛି?
ଗ୍ରାମାଞ୍ଚଳ କ୍ରୀଡ଼ାର ଆବଶ୍ୟକତା ବହୁତ ଅଛି, କାରଣ ଗ୍ରାମାଞ୍ଚଳରୁ ଆମେ ଗ୍ରାମରୁ ଖେଳିକି ଆମେ ସହରକୁ ଯାଉଛେ। କିନ୍ତୁ ଏଇଟା ହଉଛି ପ୍ରାକ୍ଟିସ ପିଲାମାନଙ୍କର। ତେଣୁ ଗ୍ରାମାଞ୍ଚଳ ତାଙ୍କୁ ସ୍କୋପ ଦେବା ଦରକାର, କିନ୍ତୁ ସ୍କୋପ ପାଉନାହାନ୍ତି। ସେଥିପାଇଁ ଆମେ ତାକୁ ସବୁ ଯୋଉଠିକି ମୁଁ ଯାଉଛି, ପିଲାମାନେ ଖେଳୁଛନ୍ତି, ସେମାନଙ୍କୁ ଉତ୍ସାହିତ କରୁଛି ଯେ ପିଲାମାନେ ଠିକ ସେ ଯଦି ଖେଳ ଦଉଛ ଖେଳରେ ଦିଅ, ଯଦି ପଢା ଦଉଛ ପଢାରେ ଦିଅ। କିନ୍ତୁ ଆମ ଏଇ ଅଞ୍ଚଳରେ ଖେଳ ପ୍ରତି ସମସ୍ତଙ୍କର ମାନେ ଆଗ୍ରହ ଅଛି, କିନ୍ତୁ ତାଙ୍କୁ ଯଦି ସ୍କୋପ ଦିଆଯାଏ, ତେଣୁ ପିଲାମାନେ ଆଗକୁ ଯାଇପାରିବେ।
ଧନ୍ୟବାଦ।
ଧନ୍ୟବାଦ, ଜୟ ଜଗନ୍ନାଥ।